ନମସ୍କାର। ପରିବାରରେ ଶିଶୁଟି ଜନ୍ମ ହେଲେ ପରିବାର ଲୋକଙ୍କର ଖୁସି କହିଲେ ନ ସରେ। ଆଉ ଖାସ୍ କରି ବାପା ମା, ସେମାନଙ୍କର ତ ଜୀବନ ହିଁ ବଦଳିଯାଏ। କ'ଣ ଛୁଆଟିକୁ ଛାତିରେ ଜାକି କେତେ ଯେ ସ୍ୱପ୍ନ ଦେଖନ୍ତି ସେମାନେ। ଛୁଆଟିର ହାଲକା କାନ୍ଦ ବାପା ମାଙ୍କର ରାତି ରାତିରେ ନିଦ ହଜାଇ ଦିଏ। କେତେ ଯେ ଆଶା, କେତେ ଯେ ଭବିଷ୍ୟତର ଯୋଜନା। ମା କାନି ପତେଇ ଠାକୁରଙ୍କ ପାଖରେ କେତେ ଯେ ଗୁହାରି କରିଥାଏ, ଆଉ ବାପା ନିଜର ସର୍ବସ୍ୱ ଲଗେଇ ପିଲାଟିର ଭବିଷ୍ୟତ ଚିନ୍ତା କରିବା ପାଇଁ ପରିଶ୍ରମ କରିଥାନ୍ତି। କିନ୍ତୁ ସେ ପିଲା ଯେତେବେଳେ ବଡ଼ ହେଇଯାଏ, ଯେଉଁ ହାତ ଧରି ସେ ଚାଲି ଶିଖିଥିଲା, ଯେଉଁ ହାତରୁ ଭାତ ଗୁଣ୍ଡା ଖାଇ ସେ ବଡ଼ ହେଇଛି, ସେ ହାତକୁ ଛିଞ୍ଚଡ଼ି ଦେବା ପାଇଁ ସେ ପଛାଏ ନାହିଁ। ଖାଲି ସେତିକି ନୁହେଁ, ଅନେକ ସ୍ଥାନରେ ପିଲାମାନେ ବୃଦ୍ଧ ବାପା ମାଆଙ୍କୁ ଘରୁ ତଡ଼ି ଦେବାକୁ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ ସେହି ବୃଦ୍ଧ ବାପା ମା ବଞ୍ଚିବାର ଇଚ୍ଛା, ବଞ୍ଚିବାର ନିଶା ଛାଡ଼ି ନଥାନ୍ତି। ଗୋଟେ ଛୋଟ ପରିବାର ହରାନ୍ତି ସତ, କିନ୍ତୁ ତା ପ୍ରତିବଦଳରେ ପାଇଯାଆନ୍ତି ଗୋଟେ ବହୁତ ବଡ଼ ପରିବାର। ତାହେଲେ ଚାଲନ୍ତୁ ଆଜିର ଆମର କାର୍ଯ୍ୟକ୍ରମ ଆଉ ଏକ ଜୀବନରେ ଏମିତି କିଛି ବ୍ୟକ୍ତିଙ୍କୁ, ଏମିତି କିଛି ବୟସ୍କ ପିତାମାତାଙ୍କୁ ଭେଟିବା, ଯେଉଁମାନେ କି ଘର ହରେଇ ଦେଇଛନ୍ତି ସତ, କିନ୍ତୁ ତା ବଦଳରେ ତିଆରି କରିଛନ୍ତି ଆଉ ଗୋଟେ ବଡ଼ ପରିବାର।
ଜୀବନର ସଞ୍ଜ ନଇଁ ଆସୁଥିବା ବେଳେ ପ୍ରତିଦିନ ସକାଳେ ସମସ୍ତେ ବିଶ୍ୱ ନିୟନ୍ତିଙ୍କ ପାଖରେ ପ୍ରାର୍ଥନା କରନ୍ତି। ମନେ ପଡ଼ିଯାଏ ଗୋବର ଲିପା ମାଟି ଅଗଣା ଆଉ ଠାକୁର ଘର। ଆଖି ଛଳଛଳ ହୋଇଯାଏ। ଏ ମଣିଷ ଜନ୍ମରୁ ପାରି କରିବାକୁ ସମସ୍ତେ ଯେମିତି ହାତ ଯୋଡ଼ି ଠାକୁରଙ୍କୁ ଭିକ୍ଷା ମାଗନ୍ତି। ବାର୍ଦ୍ଧକ୍ୟରେ ପେଟର ଭୋକ ସିନା କମି କମି ଆସେ, ହେଲେ ମରି ମରି ଆସୁଥିବା ମନ ତଳେ ଦିପଦ ମିଠା କଥା ଆଉ ଭଲ ପାଇବାର ଭୋକ ବେଶୀ ବେଶୀ ଦାନା ବାନ୍ଧେ। ମନ ଭରି ଝୁରି ହୁଏ ଆପଣାର ମଣିଷମାନଙ୍କୁ।
ସାନ ପୁଅ ମନ ଇଚ୍ଛାରେ ବାହା ହେଲା। ବାହା ହେଲା ଏମିତି ବାଧ୍ୟା ଉଧ୍ୟା ହେଲେ ଆଉ ନାହିଁ, ଖାଲି ଦେହ ବାରି ଥିଲା। ବଡ଼ ପୁଅ କହିଲା, ସେ ତାର ବିବାଚିରା ହେଇକି ରହିଲା, ଦେହ ବାରି ମୁଁ ନେବି। କହିଲେ ତୁ ଜଣେ ଲୋକ, ତତେ ମୁଁ ଯଦି ସକାଳେ ଖାଇବାକୁ ଦେବି, ସେ ଦ୍ୱିପହରେ ଦେବ, ସେ ରାତିରେ ଦେବ, ଆମେ ଏମିତି ଜଣେ ଲୋକ ଦେଇଦେବୁ। ମା ଝୁରି ଝୁରିକା 25 ବର୍ଷ ହେଲା ମା ମରିଗଲା, ମୋର ଝୁଅ ନାହିଁ।
ଆଦ୍ୟ ଜୀବନରେ ପାଦ ଦେଇଥିବା କିଶୋରୀଟିର ସେବା ଦେଖିଲେ ଅଭିଭୂତ ହେବାକୁ ପଡ଼େ। ବୁଢ଼ାବୁଢ଼ୀମାନଙ୍କ ଖାଇବା ପିଇବା, ଔଷଧ ଖୁଆଇଦେବା, ସେଇମାନଙ୍କ ଭିତରେ ହଜିଯାଆନ୍ତି ସେ। ଲାଗେ ଯେମିତି ସିଏ କୁନି କୁନି ପିଲାମାନଙ୍କ ଗହଣରେ ଅଛନ୍ତି, ଆଉ ସେମାନେ ଅଳି ଅଝଟ କରନ୍ତି ବୋଲି କୁହେ ନିବେଦିତା।
ମୋ ବାପା ମାଆଙ୍କର ବି ମୁଁ ଏତିକି ସେବା କରେନି, କାହିଁକିନା ମୋତେ ଏତେ ଭଲ ଲାଗୁଛି ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗରେ ମିଶିକିରି ଖେଳୁଛି କି ତାଙ୍କ ମାନଙ୍କ ସେବା କରୁଛି। ମୋତେ ସେବା କରି ମୋତେ ଏଠି ବହୁତ ଖୁସି ଲାଗୁଛି ଯେ ମୁଁ ସବୁବେଳେ ପାଇଁକା ଏଠିକି ମୋତେ ଏମିତି ସୁଯୋଗ ମିଳୁଥାଉ କି ମୁଁ ଏଠି ସବୁବେଳେ ପାଇଁ ଏଠି ରହିକିରି ସେବା କରୁଥାଏ।
ଭିଟାମାଟି ଘରଡିହକୁ ଛାଡ଼ି କାହାକୁ ବି ପରିସ୍ଥିତି ଠିକଣା ବଦଳାଇବାକୁ ବାଧ୍ୟ କରେ। ଅସହାୟତା ପାଇଁ ଜରାନିବାସ ଆସିବାକୁ ବାଧ୍ୟ ହୁଏ। ଆନ୍ଧ୍ରପ୍ରଦେଶରୁ କଟକ ତୁଳସୀପୁରରେ ରିକ୍ସା ଚଳେଇ ତେଲ ଲୁଣର ସଂସାରକୁ ଅଭାବ ଅନାଟନରେ ଚଳାଇଥିବା ଇଚ୍ଛାମା 2012ରେ ସ୍ୱାମୀ ଅଚଳ ହୋଇଯିବା ପରେ ଚାଲି ଆସନ୍ତି ଏହି ଆଶ୍ରମ। 4 ବର୍ଷ ପୂର୍ବରୁ ସ୍ୱାମୀଙ୍କ ଦେହାନ୍ତ ହୋଇସାରିଛି, ସେ କିନ୍ତୁ ରହିଯାଇଛନ୍ତି ଏଠି।
तेरा अंधा कानून है, रोते रोते हंसना सीखो, हंसते हंसते रोना, कितना चाबी बड़ी राम ये, कितना केलो न लोना, रोते रोते हंसना सीखो, हंसते हंसते रोना, कितना चाबी बड़ी राम ये, कितना केलो न लोना।
ସୋଲର ଗାଁର ନରେନ୍ଦ୍ର ବିଶ୍ୱାଳଙ୍କ ଦୁଃଖ କିନ୍ତୁ ବେଶ୍ କରୁଣ। ସ୍ତ୍ରୀଙ୍କୁ ଆଣ୍ଠୁଗଣ୍ଠି ଏବଂ ପକ୍ଷାଘାତ। ଅଭାବ ଅନାଟନରେ ଦୁନିଆରେ ବହୁ କଷ୍ଟରେ ମୂଲ ଲାଗି ପୁଅମାନଙ୍କୁ ବଡ଼ କରେଇଥିଲେ। ବାହାସାହା ହେଲେ, ମୁଣ୍ଡକୁ ସେମାନଙ୍କ ହାତ ପାଇଲା ପରେ ଏବେ ମା ବାପାଙ୍କୁ ବାଡ଼ିଆବାଡ଼ି କରି ଘରୁ ବିଦା କରିଦେଇଛନ୍ତି। ଏଇ ପାଖରେ ସେମାନଙ୍କର ଘର ହୋଇଥିଲେ ମଧ୍ୟ ଆଉ ଯିବାକୁ ବିଲକୁଲ ଇଚ୍ଛା ନାହିଁ। ଏଇଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଶେଷ ସମୟ ଅତିବାହିତ ହେବ ବୋଲି କୁହନ୍ତି।
କେମିତି ଭାବିଥିଲେ ଯେ ବୁଢ଼ା ବୁଢ଼ୀ ବୟସରେ କେମିତି ଦିନ କଟିବ ବୋଲି ଭାବିଥିଲେ?
ଦିନ କଟିବ କ'ଣ, ସେଠି ଯେଉଁ ରହିକିରି ଆମେ କରିବା ପାଇଁ ବସିଥିଲୁ, ସେ ତ ଆମକୁ କରେଇ ଦେଲେନି। ଆମକୁ ତଡ଼ିଲେ, ତମେ ଯାଅ, ଆମେ ଏଇଠି ରହିବୁ।
ଗୋଟେ ଯୋଉ ସମାଜର ବ୍ୟବସ୍ଥା ଭିତରେ ଆମେ ଅଛି, ସେଠୁ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର
ନା ମିଳିଲାନି, ନା କିଛି ମିଳିଲାନି, କିଛି ମିଳିଲାନି। ତାପରେ ଆମେ ଲାଷ୍ଟକୁ ଯାଇଛୁ ତ ବାବୁ ଯାଇ ମୋତେ କାର ଆଣିଲେ, ଏଠିକି ରହିଛୁ ଆଉ।
ତାଙ୍କ ସଂସାରରେ ସବୁକିଛି ଥିଲା ସୁନ୍ଦର। ରାଜକୁମାର ପରି ପୁଅ, ଗାଡ଼ିର ବ୍ୟବସାୟ। ବାଙ୍କିରୁ ଆସି ଦେଉଳପୁରରେ ରହୁଥିଲେ ସୁବଳ ନାୟକ ସ୍ତ୍ରୀ ରାଜଲକ୍ଷ୍ମୀ ନାୟକଙ୍କ ସହ। ଅକାଳରେ ପୁଅ ଆରପାରିକି ଚାଲିଗଲା, ଦଇବ ଦାଉ ସାଧିଲା। ସେଇ ଦୁଃଖରେ ବ୍ୟବସାୟ ଆଉ ଗାଡ଼ି ଚଳାଇବାରେ ମନ ଦେଲେନି ସେ। ବ୍ୟବସାୟୀରେ କ୍ଷତି ପାଇଁ ଗାଡ଼ି ବିକ୍ରି ହୋଇଗଲା। ଉଭୟଙ୍କୁ ହୋଇଗଲା ପକ୍ଷାଘାତ। ପତ୍ନୀ ଏବେ ବି ଶଯ୍ୟାଶାୟୀ। ଦୁଇ ଜଣ ଯାକ ଚାଲି ଆସିଛନ୍ତି ଜରା ନିବାସ।
ଏଠିରେ ବାବୁ ଯାଇଥିଲେ, ମୁଁ ଗାଡ଼ି ଚଲାଉଥିଲି, ନେଉଳପୁରରେ ରହୁଥିଲି। ବାବୁ ଯାଇଥିଲେ, ବାବୁ କହିଲେ ଏଠି କାହିଁକି ହଇରାଣ ହେଉଛ ତୁମେ, ଦୁଇ ଜଣ ଯାକ ପଳେଇ ଆସ। ପଳେଇ ଆସିବା ପରେ ମୋର ଗୋଡ଼ ବନ୍ଦ ହେଇଗଲା। ବନ୍ଦ ହେଇଯିବା ପରେ ଅଛୁ, ଭଲରେ ଅଛୁ।
ବାସ୍ତୁହରା ହୋଇ ବାର୍ଦ୍ଧକ୍ୟର ବେଦନାରେ ବିଳାପ କରୁଥିବା ଜରାଜୀର୍ଣ୍ଣ ମଣିଷଟିଏ ଦୁଃଖ ଆଉ ବେଦନାରେ ଦୁନିଆର ବହୁ ହୃଦୟ ବି ରୁଦ୍ଧି ହୋଇଯାଏ।
ଆଜ୍ଞା, ପୁଅ ଏପର୍ଯ୍ୟନ୍ତ ବି ବାପା ବୋଲି କହିନି କି 5 ଟଙ୍କା ମାତ୍ର ଦେଇନି, କେତେବେଳେ ଖଣ୍ଡିଏ ପାନ ଦେଇନି ଟିକେ ଚା ଖାଇବୁ ବାପ ନେଇ। ଏଠି ଆଶ୍ରମକୁ ଥରେ ଆସିଲା, ସେ କହିଲା କ'ଣ ତୋତେ ଡାକିବାକୁ ମୁଁ ଆଇଛି, ଏ କଥା ବି ମଧ୍ୟ ଏଠି କହିକିନି ଗଲା। ଆଉ ତାପରେ ଝିଅମାନେ ଆସିଥିଲେ ଥରେ, ସେମାନେ କାନ୍ଦିଲେ ବୋବେଇଲେ, କହିଲେ ବାପା ଆଉ କ'ଣ କରିବି, ତୁ କାହିଁ ଏତେ ବାଟ ପଳେଇ ଆସିଲୁ ଆଉ ଆସିକି ଏଠି ରହିଲୁ, ଆମେମାନେ କ'ଣ ତୋତେ ପୋଷିଲ? ମୋ ମାରେ ଆମ ସୁରବାବୁଙ୍କୁ କଲ୍ୟାଣ କୁଆଡ଼େ ତାଙ୍କ ଦୟାରୁ ବହୁତ ସେ ବାପା ଭାଇ ଭଳିଆ ମହାନ ଲୋକ ସେମାନେ, ମୁଁ ତାକୁ ଯାହା ଦେଖୁଛି ମହାନ ଲୋକ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ।
ଶାକ୍ୟବଂଶର ରାଜକୁମାର ଗୌତମ ସେଦିନ ନଗର ପରିଭ୍ରମଣ କରିବାକୁ ଗଲାବେଳେ ଜଣେ ରୋଗଗ୍ରସ୍ତ, ଆଉ ଜଣେ ଜରାଜୀର୍ଣ୍ଣ, ପୁଣି ଅନ୍ୟ ଜଣେ ମୃତ ମଣିଷର ଶବକୁ ଦେଖି ବାସ୍ତବ ଜୀବନ ଆଉ ଶାନ୍ତିର ଅନୁସନ୍ଧାନ କରୁ କରୁ ତାଙ୍କୁ ନିର୍ବାଣର ବାଟ ମିଳିଯାଏ। ଆଉ ସେ ମହାସମାଧିର ସାଧନା ଭିତରୁ ପାଲଟି ଯାଆନ୍ତି ତଥାଗତ ବୁଦ୍ଧ ସିଦ୍ଧାର୍ଥ। ସେଇ ବୁଦ୍ଧ ବାଣୀରେ ପ୍ରଭାବିତ ହୋଇ ଯୁବକ ସୁରେଶ ବିଶ୍ୱାଳ ନିଜ ଯୌବନରେ ଯୋଗ ବି ତପସ୍ୟା ନୁହେଁ, ବରଂ ଜରାଜୀର୍ଣ୍ଣ ମଣିଷର ସେବା କରିବାକୁ ନିଅନ୍ତି ନିଷ୍ପତ୍ତି।
ପୁରା ଡେଷ୍ଟିଚ୍ୟୁଟ୍ ଲୋକ ଅଛନ୍ତି, ଯେଉଁମାନେ କି SCB medical କଲେଜରେ ପଢ଼ିଛନ୍ତି ଅସହାୟ ଅବସ୍ଥାରେ। ଆଉ 7ଟା ଷ୍ଟେଟ୍ର ବି ଲୋକ ଅଛନ୍ତି, ବିଭିନ୍ନ ଷ୍ଟେଟ୍ର ଲୋକ, ଯେଉଁମାନେ ଟ୍ରେନ୍ରେ ଯିବା ସମୟରେ ଖସି ପଡ଼ନ୍ତି ବା ରୋଡ଼ର ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇ ହସ୍ପିଟାଲରେ ପଡ଼ନ୍ତି।
ସେବା ହୋଇଯାଏ ସାଧନାର ମାର୍ଗ। 2012ରେ ପ୍ରତିଷ୍ଠା କରନ୍ତି ଜରାଶ୍ରମ। ପରିବାର ଦ୍ୱାରା ପରିତ୍ୟକ୍ତ, ଅତ୍ୟାଚାରିତ ବା ରାସ୍ତାକଡ଼ରେ ପଡ଼ିଥିବା ମୁମୂର୍ଷ ହୁଅନ୍ତୁ ବା ଡାକ୍ତରଖାନାରୁ ଅସହାୟମାନଙ୍କୁ ଶ୍ରଦ୍ଧାରେ ସାଉଁଟି ନିଅନ୍ତି ସୁରେଶ ବାବୁ।
ଆମେ ଭଲରେ ଖାଇ ପିଇ ରହୁଛେ, ଅଥଚ ରାସ୍ତାରେ ଶହ ଶହ ଲୋକ ପଡ଼ି କାନ୍ଦି ଭୋକ ଉପାସରେ ଆଉ ରୋଗରେ ପଡ଼ି ଜୀବନ ଯାଉଛି। ଏଣୁ ଆମେ ନିଜେ ଗଣ୍ଡା ଖାଇ ପିଇ ଭଲ ଛାତ ତଳେ ରହୁଛୁ। ସେଥିପାଇଁ ଆମେ ଦେଖିଲୁ ଆକ୍ଚୁଆଲି ଅନ୍ୟକୁ ଖୁସି ଦେଲେ ନିଜେ ସେ ଖୁସି ପାଇପାରିବା।
ସରକାରଙ୍କଠାରୁ ସାହାଯ୍ୟ ନ ନେଇ ସେବା କରିବାକୁ ରାଷ୍ଟ୍ର ନିର୍ମାଣର କାମ ବୋଲି ଧରିନିଅନ୍ତି ସୁରେଶ ବାବୁ। ତାଙ୍କୁ ସେବା କରିବାର ସୁଯୋଗ ଏହି ଆଶ୍ରମର ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନେ ଦେଇଥିବାରୁ ସୁରେଶ ବାବୁ ବେଶ୍ ଖୁସି ଅନୁଭବ କରନ୍ତି।
ଆଉ ଏଠିକି ଆସିଥିଲି, ଘରର ଅସୁବିଧା, ଗୋଟେ ସାନ ଭାଇ ଛୋଟା, ତାକୁ ପାଠଶାଠ ପଢ଼େଇକି ବାହାସାହାର କରି ଯେମିତି ଜାଗା ଘର ଦ୍ୱାର କରିବାକୁ ଦେଇଦେଲି। ତା ପୁଅ ଚାକିରି ବାକିରି କରିଲେ, ଆମ ପୁଅକୁ ଖାଇବାକୁ ଦେଲାନି, କହିଲେ ତାକୁ ଆଗରୁ ଯା, ସିଏ ଖାଇବାକୁ ଦେବ। ସିଏ ଏ ଦେଉନି। 11 ବର୍ଷ ହେଲା ମୁଁ ବୁଲିକି ଏଠି ଏଠି ରୋଗ ଗୋଡ଼ ଭଙ୍ଗା ବୁଲିକିରି ଖାଉଛି। ଦେଖିବାକୁ ଆସୁନାହାନ୍ତି, ସେ ଆଖି ଅପରେସନ୍ ହେଲେ ବି ଦେଖିବାକୁ ଆସୁନାହାନ୍ତି। କଥାବାର୍ତ୍ତା ବି ମୁଁ କରିପାରୁନାହିଁ ମାସେ ହେଲା।
ମନ୍ଦିରରେ ଠାକୁରଙ୍କୁ ପୂଜିବା ସହ ସେମାନେ ବି ଏଇମାନଙ୍କ ଭିତରେ ନରନାରାୟଣଙ୍କୁ ଦେଖନ୍ତି। ମଣିଷର ସେବାକୁ ମାଧବର ସେବା ବୋଲି ଭାବି ଧାଇଁ ଆସନ୍ତି ଜରା ନିବାସକୁ।
ଯେମିତି ସମସ୍ତେ କହନ୍ତି ମନ୍ଦିର ଆମେ ଯାଆନ୍ତୁ ସମସ୍ତେ, କିନ୍ତୁ ଏଠି ସବୁ ଜୀବନ୍ତ ଦେବୀ ଦେବତା ଅଛନ୍ତି ଏଠି। ତେଣୁ ଏଠି ଆସିଲେ ଆମେ ଅନୁଭବ କଲୁ ଆକ୍ଚୁଆଲି ଯେ ଆମେ ପ୍ରକୃତରେ ବୋଧେ କିଛି କରିପାରୁନୁ, ଆଉ କରିବା ପାଇଁ ବହୁତ କିଛି ଅଛି। ଆଉ ଯେଉଁ ଭାଇ ଭଉଣୀମାନେ ଏଥିରେ ସହଯୋଗ କରୁଛନ୍ତି, ଯେଉଁଥିରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ମୋର ଶତ ଶତ ନମନ। ଭଲ କାମଟିଏ କରିଛନ୍ତି। ଆଉ ମୁଁ ସମସ୍ତଙ୍କୁ ବି କହିବି, ଆଉ ମୁଁ ନିଜେ ବି ଚେଷ୍ଟା କରିବି କିଛି ଯୋଗଦାନ କରିବା ପାଇଁ।
ଏଇମାନଙ୍କ ଗହଣରେ ତାଙ୍କ ହସଲୁଅ ଭିତରେ କିଛି ସମୟ କାଟି ଦୁନିଆର ନିରୋଳା ଆଉ ନିଚ୍ଛକ ବାସ୍ତବତାକୁ ଅନୁଭବ କରନ୍ତି।
ଏଇଟା ଗୋଟେ ଆକ୍ଚୁଆଲି ଆଦର୍ଶ ଘର ଟାଇପ୍ର। ମୋର ପିଲାମାନଙ୍କୁ ଆଣିବାର ଉଦ୍ଦେଶ୍ୟ ହେଉଛି ଏଠି ସେମାନେ ଜାଣନ୍ତୁ ଯେ ଦୁନିଆରେ କ'ଣ ଚାଲିଛି, କେମିତି ମାନେ ଲୋକମାନେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, ଆଉ ସେ ଦୁଃଖକୁ ଏଇ ଲୋକମାନେ କେମିତି, ଏଠି ଯେଉଁ ଲୋକମାନେ ସେମାନଙ୍କୁ ସେବା କରୁଛନ୍ତି, କେମିତି ସେବା କରୁଛନ୍ତି, ସେଇ ବିଷୟରେ ତାଙ୍କୁ ଗୋଟେ, ଆମେ ତ ଭୁବନେଶ୍ୱରରେ ରହୁଛୁ, ଭୁବନେଶ୍ୱରରେ ଏଇସବୁ ଜିନିଷ ଆଭେଲେବୁଲ୍ ନାହିଁ। ତେଣୁ ଏଇସବୁ ଜିନିଷ ସେମାନଙ୍କୁ ଜଣାଇବା ପାଇଁ, ଦେଖେଇବା ପାଇଁ ଆକ୍ଚୁଆଲି ମୋର ଇଚ୍ଛା ଥିଲା ଏବଂ ମୁଁ ସେଇ ଲାଗି ଆସିଛି।
ଉଜୁଡ଼ା ନୀଡ଼ ଆଉ ଭଙ୍ଗାରୁଜା ସଂସାରରୁ ଉଡ଼ିବାକୁ ଡେଣା ଛିଡ଼ି ଯାଇଥିବା ବିହଙ୍ଗ ବିହଙ୍ଗୀର ବିଳାପ ଶୁଣି ଅଜାଣତରେ ସେମାନଙ୍କର ଆଖି ଓଦା ହୋଇଯାଏ। ହେଲେ ଏଠିକି ଆସିବାର ଆତ୍ମସନ୍ତୋଷ ଆଉ ସେବାର ଆନନ୍ଦ ସେମାନଙ୍କୁ ସମାଜର କିଛି ଭଲ କାମ କରିବା ଏବଂ ଏହି ବର୍ଗର କଲ୍ୟାଣ ପାଇଁ ପ୍ରେରଣା ବି ଦିଏ।
କିଛି ଗୋଟେ ଅଲଗା ନିଆରା ଅନୁଭୂତି ପାଇଁ ଆମେ ଏଠିକି ଆସିଲୁ, କିନ୍ତୁ ମନଟା ତ ହାଲକା କ'ଣ ଆହୁରି ଇଏ ହେଇଯାଉଛି। ଏତେ ଦୁଃଖ, ମାନେ ପୃଥିବୀରେ ଏତେ ଦୁଃଖ ଆହୁରି ଅଛି, ଦେଖିଲା ବେଳକୁ ପୁରା ବେଶୀ ହୃଦୟଟା ଭାରି ବୋଝିଲ ହେଇ ଉଠୁଛି।
ଜରାଶ୍ରମ ପାଲଟି ଯାଇଛି ସେମାନଙ୍କ ପାଇଁ ଭରସା ଆଉ ବିଶ୍ୱାସର ନୀଡ଼। ଘର ପରି ଠିକ୍ 12ଟାରେ ମଧ୍ୟାହ୍ନ ଭୋଜନ। କିଏ ନିଜ ମନ ଲାଖି ପଖାଳ ଭଜା ପାଖରେ ବସିଛନ୍ତି ତ କିଏ ରୁଟି ପାଖରେ। ପରେ ଟିକେ ବିଶ୍ରାମ ଆଉ ବୁଲାବୁଲି।
ଏ ଆଖି ଦେଖିଛି ବାର ବାର।
ଏହି ଆଶ୍ରମ ସହ ମମତାର ସୂତାଖିଅରେ ବାନ୍ଧି ଦେଇଛି। ବେଳ ଅବେଳରେ ସବୁବେଳେ ଠିଆ ହେଇଛନ୍ତି ସେ।
ମୁଁ ଧନ୍ୟବାଦ ଦେବି ସେଇ ସେବକମାନଙ୍କୁ ବା ସେଇ ଭଲେଣ୍ଟିୟରମାନଙ୍କୁ ଯେ ସେମାନେ ଖୁବ୍ ନିଷ୍ଠାର ସହିତ ଏତେ ଲୋକଙ୍କୁ ଭଲ ଭାବରେ ଖାଇ ଖଣ୍ଡେ ପିନ୍ଧି ସେମାନେ ତାଙ୍କ ରୋଗର ଚିକିତ୍ସା ଯେଉଁମାନଙ୍କର କରି ହେଉଛି, ସେ ଡାକ୍ତର ହେରିକା ଆଣି ତାଙ୍କୁ ଦେଖେଇ ସେମାନେ ବେଶ ମାନେ ଚେଷ୍ଟା କରୁଛନ୍ତି ଯେ ତାଙ୍କୁ କେମିତି ସୁସ୍ଥ ଭାବରେ ରହିକରି ମଣିଷ ହିସାବରେ ଗଣା ହେବାକୁ। ଯେଉଁମାନେ ପଚାରୁନାହାନ୍ତି, ତାଙ୍କର ପିଲାମାନେ ବା ତାଙ୍କର କେହି ରକ୍ଷା କରିବାକୁ ନାହାନ୍ତି, କେହି ସେବା କରିବାକୁ ନାହାନ୍ତି, କେହି ସାହାଯ୍ୟ କରିବାକୁ ନାହାନ୍ତି, ସେମାନଙ୍କୁ ଯଥେଷ୍ଟ ଇଏ କରୁଛନ୍ତି। ସେଥିପାଇଁ ସେଇ ସେବକ ବା ଯେଉଁମାନେ ସେଇ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଏବଂ ତାଙ୍କ ସହିତ କାମ କରୁଥିବା ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ସେମାନଙ୍କୁ ଯେ ସେମାନେ ଏଇ ପ୍ରକାର ଗୋଟେ ମହତ୍ କାମକୁ ଖୁବ୍ ଆନନ୍ଦର ସହିତ କରୁଛନ୍ତି।
ବାର୍ଦ୍ଧକ୍ୟରେ ପେଟର ଭୋକ ସିନା କମି କମି ଆସେ, ହେଲେ ମରି ମରି ଆସୁଥିବା ମନ ତଳେ ଦିପଦ ମିଠା କଥା ଆଉ ଭଲ ପାଇବାର ଭୋକ ବେଶୀ ବେଶୀ ଦାନା ବାନ୍ଧେ। ମନ ଭାରି ଝୁରି ହୁଏ ଆପଣାର ମଣିଷକୁ। ବାର୍ଦ୍ଧକ୍ୟର ବୋଝକୁ ପୁଅ ବୋହୂ ନାତି ନାତୁଣୀ ମେଳରେ କାଟିବାର ସୌଭାଗ୍ୟ ନ ମିଳିଲା ପଛେ ନାହିଁ, ସେମାନଙ୍କ ପାଖରେ ଟିକିଏ ମୁଣ୍ଡ ଗୁଞ୍ଜିବାର ଭରସା ବି ମିଳିଲାନି। ଉଜୁଡ଼ା ନୀଡ଼ର ବିହଙ୍ଗ ଏମାନେ ହୁଏତ ଆଉ କିଛି ମାସ ବର୍ଷ ପରେ ସେଇର ନୀଡ଼ରୁ ପକ୍ଷୀ ସବୁଦିନ ପାଇଁ କୋଉ ଏକ ଅଫେରା ମୂଲକକୁ ଦେହ ଛାଡ଼ି ଉଡ଼ିଯିବ, ଅନ୍ଧାରରେ ହଜିଯିବ ଅସ୍ତାଚଳର ରବି। ତେବେ ଏମାନଙ୍କ ଆଖିର ଛଳ ଛଳ ଲୁହର ଆଇନାରେ ସମାଜକୁ ନିରୀକ୍ଷେଇ ଦେଖିଲେ ଦିଶିଯିବ ଅଦୂର ଅତୀତ। ଏଇମାନଙ୍କ କାଖ ଆଉ କୋଳ, ଯୋଉ କୋଳରେ ଶୋଇ ଧୋବାଇଆ ଗୀତ ଶୁଣିଛେ, ଯୋଉ କାଖରୁ ଦୂର ଆକାଶର ଜହ୍ନ ଦେଖିଛେ, ଯୋଉ ହାତରେ ଦୁଧ ଭାତ ଖାଇ ଗାଁ ଦାଣ୍ଡରେ ଠୁକୁଠୁକୁ ହୋଇ ଚାଲି ଆମେ ବଡ଼ ହୋଇଛେ, ଯୋଉ କାନ୍ଧ ଆମକୁ ବସାଇ ଯାତ୍ରା ମେଲଣ ବୁଲେଇ ନେଇଛି, ସେଇମାନେ ଆଜି ହାଉତାଶ ଆଉ ହତାଦରରେ ଏକାନ୍ତ ଅସହାୟ। ପୁଅ ଝିଅଙ୍କୁ ମଣିଷ କରିବା ପାଇଁ ପଶୁଠାରୁ ବେଶୀ ଗଧ ଖଟଣି ଖଟି ରକ୍ତକୁ ପାଣି କରିଦେଇଥିବା ଏହି ହତଭାଗ୍ୟ ମଣିଷମାନଙ୍କୁ ହାତଠାରି ଡାକୁଛି ସେମାନଙ୍କ ନିଜ ଘର। ତେବେ ସମାଜର ସଭ୍ୟ ଶିକ୍ଷିତ ମଣିଷ ଯଦି ଜରାନିବାସକୁ ବାର୍ଦ୍ଧକ୍ୟର ଠିକଣା ସଜାଏ, ଦିନ ଆସିବ ସିଏ ବି ବାର୍ଦ୍ଧକ୍ୟ ଛୁଇଁଲେ ତାକୁ କଟାଇବାକୁ ପଡ଼ିବ କୋଉ ଏକ ଜରାନିବାସରେ।
ଏ ଆଶ୍ରମର ଅନ୍ତେବାସୀମାନଙ୍କ ସାଙ୍ଗରେ ଆମେ କଥା ହେଲୁ। ମା ମାନେ ତାଙ୍କ କୋହଭରା କଣ୍ଠରେ ଅନେକ କିଛି କଥା କହିଲେ, କିନ୍ତୁ ବାପା ଆଜି ମଧ୍ୟ ଚୁରମାର ହୋଇଯାଇଥିବା ନିଜ ସ୍ୱାଭିମାନକୁ ଜାବୁଡ଼ି ଧରିଛନ୍ତି ଆଉ ପିଲାମାନଙ୍କୁ ଚେତେଇ ଦେଇଛନ୍ତି ଯେ ତୁମ ଆଗରେ ହାତ ପତେଇବୁ ନାହିଁ, ଯେତିକ ଦିନ ବଞ୍ଚିବୁ ସ୍ୱାଭିମାନର ସହିତ ବଞ୍ଚିବୁ। ତେବେ ଏ ସଂସ୍ଥାର ପ୍ରତିଷ୍ଠାତାଙ୍କର ଗୋଟିଏ ଉଦ୍ଦେଶ୍ୟ ହେଉଛି କି କୌଣସି ସରକାରୀ ସାହାଯ୍ୟ ସହଯୋଗକୁ ସେ ଅପେକ୍ଷା କରିନାହାନ୍ତି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଯୁବପିଢ଼ିମାନେ ଏ ବୃଦ୍ଧ ବୃଦ୍ଧାଙ୍କ ସେବା କରିବା ପାଇଁ ଆଗେଇ ଆସନ୍ତୁ। ଆଉ ସମୟର ଆହ୍ୱାନ ମଧ୍ୟ କହୁଛି କି ଏବେ ଆମକୁ ପରିବାରକୁ ଫେରିବା ପାଇଁ ପଡ଼ିବ, ପରିବାରର ବଡ଼ମାନଙ୍କୁ ସମ୍ମାନର ସହିତ ଆମ ସହିତ ରହିବାର ସୁଯୋଗ ଦେବା ପାଇଁ ପଡ଼ିବ, କାହିଁକିନା ତାଙ୍କ ଆଶୀର୍ବାଦ ବିନା ଆମ ଜୀବନ ହୁଏତ ସୁରୁଖୁରୁରେ ଆଗକୁ ବଢ଼ିପାରିବ ନାହିଁ। ତେବେ ଆମର ଏଇ କାର୍ଯ୍ୟକ୍ରମ ଆଉ ଏକ ଜୀବନକୁ ଏଇଠି ରଖୁଛୁ, ପୁଣି ଆପଣଙ୍କ ସହିତ ଦେଖା। ନମସ୍କାର।